ମୋ ନାଁ ଶ୍ରୀ ପ୍ରଫୁଲ୍ଲ କୁମାର ଓଝା। ମୁଁ ବାଙ୍କୀ ଫାୟାର ଷ୍ଟେସନର ଅଧିକାରୀ ଅଛି। ଆମକୁ ସରକାରଙ୍କ ନିର୍ଦ୍ଦେଶ ଅଛି ଏବଂ ଗୋଟେ କେମିକାଲ କ୍ଲୋରାଇଡ଼ ଆମକୁ ଦିଆହେଉଛି କେମିକାଲରେ, ସେଇଟା ସୋଡ଼ିୟମ୍ ହାଇପୋକ୍ଲୋରାଇଡ଼, ଯେଉଁଟାକ କ୍ଲୋରିନ୍ ତା'ର ଲିକ୍ୱିଡ଼ଟା ବହୁତ ରହୁଛି, ଯାହା ତା'ର 100% କ୍ୟୁର୍ ଭାଇରସ୍ ଜର୍ମ ଗୁଡ଼ାକ। ତେଣୁକରି ଏଇଟା ପ୍ରତି କ୍ୱାରେଣ୍ଟାଇନ୍ ସେଣ୍ଟର, ଅଫିସ୍ ଏବଂ ପେଟ୍ରୋଲ ଟାଙ୍କି ଆଉ ବସଷ୍ଟାଣ୍ଡ, ଯେଉଁଠି ଜନଗହଳି ଅଧିକା ରହୁଛି, ସମସ୍ତ ଜାଗାରେ ପକା ହେଉଛି। ଆମର ପ୍ରାୟ ବାଙ୍କୀରେ ଦୁଇଥର, ଦୁଇଟା ତିନିଟା ରାଉଣ୍ଡ ହେଇଗଲାଣି। ଏମିତି ଲକଡାଉନ୍ ଥିବା ପର୍ଯ୍ୟନ୍ତ ଏମିତି ବାରମ୍ବାର ଏଟା ସିଞ୍ଚନ କରାଯିବ। ବାର୍ତ୍ତା ତ ଆମେ ଦେଉଛୁ, ଆପଣମାନେ କେବେ ହେଲେ ଏକାଠି ବସନ୍ତୁ ନାହିଁ, ଅଲଗା ଅଲଗା ବସନ୍ତୁ, ତାସ ଖେଳନ୍ତୁ ନାହିଁ, କ୍ୟାରମ୍ ଖେଳନ୍ତୁ ନାହିଁ, ଆଉ ଏକାଠି କୌଣସି ପ୍ରକାର ବସନ୍ତୁ। ଆଉ ଅଳ୍ପ ଦିନର କଥା, ଯେହେତୁ ସରକାର ବହୁତ ପ୍ରୋଗ୍ରେସ୍ ଏଥିରେ କରିଛି ଯେଉଁ ଲକଡାଉନ୍ ଯୋଗୁଁ, ତେଣୁକରି ଆଉ କିଛି ଦିନ ଆପଣମାନେ ସମ୍ଭାଳି ଯାଆନ୍ତୁ, ହଁ, ଘରେ ରୁହନ୍ତୁ ଏବଂ ହାତ ଭଲ ଭାବରେ ସଫା କରିକି ରୁହନ୍ତୁ। ୟା ପରେ ଆମେ ଯିବୁ ବର୍ତ୍ତମାନ ଗ୍ୟାସ୍ ଗୋଡାଉନ୍ ଅଛି ନରଗାଙ୍ଗରେ, ସେଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର, ତାପରେ ତୁଳସୀପୁର କ୍ୱାରେଣ୍ଟାଇନ୍ ସେଣ୍ଟର, ତୁଳସୀପୁର ବଜାର ଆଜି ହାଟ ଅଛି, ସେଠି ମରାହବ ଏବଂ ଢଁସରରେ, ତାପରେ ଫେରିବୁ ବାଙ୍କୀ।